Hey guys, welcome back to my mini vlog. ତ ଗାଇସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ବ୍ଲଗ୍ଟି କେଉଁ ଟାଇପ୍ର ହେବାକୁ ଯାଉଛି। ଆଜ୍ଞା ହଁ, ଆଜିର ଏ ବ୍ଲଗ୍ଟା ହେବ କିଛିଟା ଷ୍ଟାର୍ଟର ଆଇଟମ୍ ଉପରେ। ସେଥିପାଇଁ ମୁଁ ଯାଉଛି ଭୁବନେଶ୍ୱର ରବି ଟକିଜରେ ଥିବା ଲତିକା କନଭେନସନକୁ। ହେଲେ ଜଲ୍ଦି ଯିବା ଚକ୍କରରେ ଡ୍ରାଇଭର ଭାଇ ଆମର ଏମିତି ଜାଗାରେ ଆଣିଲେ ଯେ ଧଉଳିର ପଛପଟ ଦେଖାଗଲାଣି।
ହେଲେ ମୋର କ'ଣ ଅଛି? ମୁଁ ତ ଯାଇ ଜାଗା ମୁଣ୍ଡରେ ପଞ୍ଚାୟତ ଅଛି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଲତିକା କନଭେନସନରେ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଟିକେ ଭିତରକୁ, ଭିତରେ ଦେଖିବୁ ମଣ୍ଡପଟା କେମିତି କ'ଣ। ଏଠି ଶୁଣିଲୁ ଯେ ଲୋକମାନେ କହୁଛନ୍ତି ଏଇଟା ଗୋଟେ ପୁରୁଣା ସିନେମା ହଲ୍ ଥିଲା, ଯେଉଁଟାକି ମଣ୍ଡପ ହେଇଯାଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ତପନ ଭାଇ, ଯିଏକି ଷ୍ଟାର୍ଟରର ସବୁ ଆଇଟମ୍ ବାହାର କରୁଛନ୍ତି। ଏଠି ଫିସ୍ ଫିଙ୍ଗର ଆଇଟମ୍ ପାଇଁକା ମାଛ କିଛି କଟା ହେଇଗଲା। ଆଉ ଫ୍ରେଣ୍ଡସ୍, ଏଇଟା ତ ଜାଣିଥିବେ, ଏଇଟା ହେଲା ସୁଇଟ୍ କର୍ନ, ଯେଉଁଟାକି ମୋର ବହୁତ ଫେଭରେଟ୍ ଏଇଟା। ଆଉ ଇଏ ହେଉଛନ୍ତି ଆମର ମଟନ ମିସ୍ତ୍ରୀ, ୟାଙ୍କ ନାଁ ହେଲା ସରୋଜ ଭାଇ। ତାଙ୍କର କ'ଣ ସେ ଡାଲି କ'ଣ ଭଜା ଭଜି ନା କ'ଣ କରୁଛନ୍ତି, ମୁଁ ଜାଣିନି ସେଇଟା। ଚିକୁ ଆମର ଏଠି କାଟି ସାରିଲାଣି ପନିର ଟିକା ପାଇଁ କ୍ୟାପ୍ସିକମ୍। ସେପଟେ ବିବୁନା ଚିକେନ୍ ଟିକା ପାଇଁ ଚିକେନ୍ ବି କାଟି ସାରିଲାଣି। ଚିକେନ୍ ମଲାଇ ଟିକା ପାଇଁ ବି ମଧ୍ୟ ସେଇ ହିଁ କାଟିବ। ଆମେ ଚାଲ ଯିବା ଅଣ୍ଡା ପାଖକୁ। ଅଣ୍ଡା ଏଠି ବଏଲ୍ ହେଇଯାଇଛି, ବାକି ଛଡ଼ା ବି ହେଉଛି। ଛଡ଼ା ହେଇଗଲା ପରେ ତାପରେ ମସଲା ଦିଆହେବ। ବାପରେ, ଇଏ କ'ଣ କରୁଛି? ବାପରେ, ଖାଇଚାଲ ଖାଇଚାଲ। ସମସ୍ତେ ଯିଏ ଯାହା କାମ କରୁଥିଲେ, ମୋତେ ତ କାମ ମିଳିଲାନି। ମୁଁ ସେଥିପାଇଁ ମସରୁମଟାକୁ କିମା କଲି। ତାପରେ ଏଇଟା କିମା ହେଇଗଲା ପରେ ଏଇଟା କଡ଼େଇରେ ଆଳୁ ସହ ମିକ୍ସ ହେଇକି ତାକୁ ଚକଡ଼ା ହେବ। ଏଠି ତ ଦେଖିପାରୁଥିବେ ଫିସ୍ ଫିଙ୍ଗର କେମିତି ରେଡ଼ି ହେଇଛି। ଆମକୁ ଆମର ମ୍ୟାନେଜର ଦେଉଛନ୍ତି, ଯାହାଙ୍କ ନାଁ ହେଲା ଚନ୍ଦନ ବେହେରା। ଆମେ ବେଲକାମରେ ପକେଇକି ତାକୁ ଗୁଳେଇକି ଚେପିକି ତାକୁ ଏ ପ୍ରକାର ରେଡ଼ି କରି ପକେଇ ଦେଉଛୁ। ଏକାଥରେ ଛଣା ହେବ ଆଉ ଦିଆହେବ। ଏଠି ଆମର ତପନ ଭାଇ ତାଙ୍କର ରୁମାଲ ଉଡ଼େଇ ଚାଲିଛନ୍ତି ଆଉ ଚିକୁ ଭାଇ ଆମର ଉଲ୍ଟା ପୁଲଟା କରି ଚାଲିଛନ୍ତି। ସେପଟେ କିଏ କାହାକୁ, ସେ ବିବୁନା କାହାକୁ ଗୋଟେ ତକେଇଛନ୍ତି। ଆଉ ଦେଖିପାରୁଥିବେ, ଏଠି ଆମର ପଡ଼ିଗଲା ରୁମାଲି। ଏଇଟା ଖାଲି ମାନେ ଟିକେ ଗରମ ହେଇଗଲା ପରେ ତାକୁ ଉଠିଆ ହେଇଯିବ। ଆଉ ଏଠି ଆମର ଯେଉଁ ଚିକେନ୍ କଟାଟା ଦେଖେଇଥିଲି, ମାନେ ଚିକେନ୍ ଟିକାଟା, ଏଇଟା ହେଲା ସେଇ ଚିକେନ୍ ଟିକା। ଦେଖିପାରୁଥିବେ, ପୁରା ହେଇଯାଇଛି, ମାନେ ଖାଲି ଗରମ କରିକି ଦିଆହେବ। ନିଆଁ ପାଖରେ ରହି ରହି ଗୁଳୁମୁଳିଆରେ ପେଟ ପୁରା ଗରମ ହେଇଯାଇଥିଲା। ସେଥିପାଇଁ ଆମେ ଟିକେ ନଈଆଡ଼େ ପଳେଇ ଆସିଲୁ ଟିକେ ଟିକେ ପେଟ ଥଣ୍ଡା କରିବା ପାଇଁକା। ରାତି ହେଇଥାଏ 2:30 ଖଣ୍ଡେ ହେଇଥାଏ, 2:30। ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାକି ତୁମେ ସବସ୍କ୍ରାଇବ୍ କରିକି ଯିବ। ଜୟ ଜଗନ୍ନାଥ।